ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଅଛନ୍ତି। ଆଉ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଦିନ ଭଲରେ କଟୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଖେଲ ଖେଲ କରୁଛି ଏକେଲା। ବର୍ତ୍ତମାନ ଖେଲ ଖେଲ କରୁଛି। ଖେଲ ଖେଲ, କାନ୍ଦନି, ଖେଲ ଜମା ଖେଲ। ଏଇ ଖେଲ ପାଟିଆପା, ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ। ପଳେଇଲା ତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ଭଣଜା ମାରପିଟ ଉପରେ କଥା ତାଙ୍କର। ବର୍ତ୍ତମାନ ମାଡ଼ ଉପରେ ଭଣଜା ରାଗି ହେଇଛନ୍ତି। ବର୍ତ୍ତମାନ ମାମୁଁ ଉପରେ ମାଡ଼ ହେଉଛି। ଭଣଜାର ପ୍ୟାଣ୍ଟ ଖସିଗଲାଣି। ବର୍ତ୍ତମାନ ଭଣଜା ଟୋଟାଲ ଉପରେ ରାଗି ହେଇଛନ୍ତି। ବର୍ତ୍ତମାନ ସେ ଖାଲି ମାରିବେ, ପିଟିବେ। ବେ ନୁଧା ତ ପ୍ୟାଣ୍ଟ ଗଳି। ଦିଦି ତାକୁ ଶୁଆଉଛି, ସେ ଜମା ଶୋଉନାହିଁ। ଆଉ ତା ଦିଦି ଆଜି ପଳେଇବ, ସେଥିପାଇଁ ତାକୁ ସେ ବହୁତ ମିସ୍ କରୁଛି। ସେଥିପାଇଁ ସେ ତାକୁ ଜମା ଆଜି ଛାଡ଼ୁନାହିଁ। ଖାଲି କହୁଛି, ଶୋଇଲା ପରେ ବି ତାକୁ ଧରୁଛି। ଏତେ ସେ ତାକୁ ପ୍ରସ୍ତୁତ ହେବ ମିକ୍ସଚର୍ ଘାଣ୍ଟ, ସେଥିପାଇଁ ସବୁ ରକ ଆଇଟମ୍ ରେଡ଼ି ଅଛି, କଟା ସରିଛି। ଆଉ ବାଦାମ ବର୍ତ୍ତମାନ ଛଙ୍କା ଚାଲିଛି। ତାପରେ କ'ଣ କ'ଣ ସବୁ ହେବ, ଭିଡ଼ିଓରେ ରୁହନ୍ତୁ, ମୁଁ ଜଣାଉଛି। ବର୍ତ୍ତମାନ ଗାଜର ପଡ଼ିଲା। ଗାଜର ବର୍ତ୍ତମାନ ସବୁଗୁଡ଼ା ପକେଇ ସାରିଲେ। ବର୍ତ୍ତମାନ ଗାଜର ହେଇଗଲାଣି, ତାକୁ ଖୋଲି ଦିଆଯିବ। ବର୍ତ୍ତମାନ ବିମ୍ ଗୁଡ଼ା ସବୁ ପଡ଼ିଲା। ବିଟ୍ ଗୁଡ଼ା ପଡ଼ିଲା, ସରି, ମୁଁ ବିମ୍ ଦେଖିପାରିଲିନି। ବର୍ତ୍ତମାନ ବିଟ୍ ଗୁଡ଼ା ପଡ଼ିଲା। ବିଟ୍ ଗୁଡ଼ା ବର୍ତ୍ତମାନ ଫ୍ରାଏ ହେବ। ବିଟ୍ ଗୁଡ଼ା ବି ମଧ୍ୟ ଫ୍ରାଏ ହେଇଗଲା। ବର୍ତ୍ତମାନ ତାକୁ କାଢ଼ିଦେବା। ନେକ୍ସଟ ବର୍ତ୍ତମାନ କ'ଣ ଏବେ ପକେଇବ? କ୍ୟାପ୍ସିକମ୍ ନା କ'ଣ ପକେଇବ?
देखते हैं क्या अच्छा लगेगा।
ठीक है, देख लो। ଗାଜର ବିଟ୍ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ପଡ଼ିବ କଦଳୀ। କଞ୍ଚା କଦଳୀ ବର୍ତ୍ତମାନ ଫ୍ରାଏ କରାଯିବ।
ଡିପ୍ ଫ୍ରାଏ ହେଲା ପରେ।
ତେଲ ଗରମ ହେଇନି କ'ଣ? ହଉ।
ଗରମ ହେଇଥିଲା।
କଦଳୀ ଗୁଡ଼ା ବର୍ତ୍ତମାନ ଫ୍ରାଏ ହେଇଗଲା। ତରକାରୀ କ'ଣ ହବନି?
ହେଇଥିଲା, ମୁଁ ପକେଇ ନଥାନ୍ତି।
ଆଉ ଥରେ କଦଳୀ ପଡ଼ିବ।
ରିଚ୍।
କଦଳୀ ଗୁଡ଼ା ଫ୍ରାଏ ହେଇଗଲା ପରେ ବର୍ତ୍ତମାନ ସିମଲା ଲଙ୍କା ଫ୍ରାଏ ହେବ। ଦିଅ, ପକା। ସିମଲା ଲଙ୍କା ମଧ୍ୟ ଫ୍ରାଏ ହେଇଗଲା, ଫ୍ରାଏ ହେଇଗଲା। ଆଉ ବାକି କ'ଣ ରହିଲା?
କିଛି ନାହିଁ, ଆଉ ଇଏ ଦୁଇ ଆଇଟମ୍।
ଆଉ ରହିଲା ଆଳୁ ଆଉ ବିମ୍ ଗୁଡ଼ା ରହିଲା ନା?
ଏବେ ଆଳୁ ଡିପ୍ ଫ୍ରାଏ ମରା ହବ।
ଆଳୁ ଗୁଡ଼ା ବର୍ତ୍ତମାନ ଫ୍ରାଏ ହେବ। ଆଳୁ ଗୁଡ଼ା ବର୍ତ୍ତମାନ ଫ୍ରାଏ ହେବ। ଲାଷ୍ଟକୁ ରହିଛି ବିମ୍। ବିମ୍ ଫ୍ରାଏ ହେଇଗଲା ପରେ ତାକୁ ମସଲା ରେଡ଼ି କରିକି କେମିତି ମସଲା ପ୍ରସ୍ତୁତ ହେବ, ସେଟା ବି ମଧ୍ୟ ଦେଖାଉଛି। ଭିଡ଼ିଓରେ ଲାଇନ୍ରେ ରୁହନ୍ତୁ। ପଡ଼ି ସାରିଲାଣି, ଲୁଣ ମୁତାବକ ଲୁଣ ପଡ଼ି ସାରିଲାଣି। ଅଦାର କେବଳ କେମିତି ମସଲା ପ୍ରସ୍ତୁତି ହେଉଛି ଦେଖନ୍ତୁ। କିଛି ପିଆଜ ରସୁଣ କିଛି ପଡ଼ିବନି, ଓନ୍ଲି ଅଦାର ହିଁ ହେବ। ଅଦାକୁ ଭଲ ଭାବରେ ବର୍ତ୍ତମାନ କଷି ଦିଆଯିବ।
ସବୁଗୁଡ଼ା ଫ୍ରାଏ ମଧ୍ୟ ହେଇସାରିଲାଣି। ବିମ୍, ବିଟ୍, ଆଳୁ, ଗାଜର, କଦଳୀ, ହଳଦୀ ପଡ଼ିଲା, କାଶ୍ମୀର ଲଙ୍କାଗୁଣ୍ଡ କଲର୍ କରିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ। ମସଲାକୁ ଭଲସେ କଷି ଦିଆଯାଉଛି। କିଛି ପଡ଼ିନାହିଁ, ଅଦା, କାଶ୍ମୀର ଲଙ୍କାଗୁଣ୍ଡ କଲର୍ ହେବା ପାଇଁ। ବାସ୍, ଏତିକିରେ ପ୍ରସ୍ତୁତ ହେବ ମିକ୍ସଚର୍ ଘାଣ୍ଟ। ଆଉ କ'ଣ ମସଲା ପଡ଼ୁଛି ତାପରେ ଦେଖନ୍ତୁ। ଜିରା ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ପରେ ଏଇଟା କ'ଣ ପକେଇଲ? ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପଡ଼ିଲା। ହାଲକା ରାଗ ପାଇଁ ତୀଖା ଲାଲ ଲଙ୍କା ଗୁଣ୍ଡ, ତା ସହିତ କିଛି ମେଥି ପତ୍ର। ବର୍ତ୍ତମାନ ତାକୁ ଭଲସେ କଷାଯିବ। ବର୍ତ୍ତମାନ ସେଥିରେ କିଛି ପାଣି ଦିଆଯାଇକି ଫୁଟାଗଲା। ତାକୁ ବର୍ତ୍ତମାନ କିଛି ସମୟ ଛାଡ଼ି ଦିଆଯିବ। ମସଲାଟା ବର୍ତ୍ତମାନ ଭଲସେ ଫୁଟିଗଲାଣି। ତାପରେ ଏଥିରେ ଚାରୁ ମଗଜ ଆଉ କାଜୁ ବଟା ଯାଇଥିଲା, ତାକୁ ପକାଗଲା। ମିକ୍ସଚର ଘାଣ୍ଟ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଖାଇବା। ଆଉ କେମିତି ହେଇଛି ଆପଣମାନେ ତ କହିପାରିବେନି, ମୁଁ ଖାଇକି କହିବି। ମିକ୍ସଚର ଘାଣ୍ଟର ଟେଷ୍ଟ ବହୁତ ସୁନ୍ଦର ଥିଲା, ବିନା ପିଆଜ ରସୁଣରେ ବହୁତ ଭଲ ଲାଗୁଥିଲା। ଆପଣ ମଧ୍ୟ ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ।